ସତ କୁହ, ତମେ ମାନେ ସତରେ ସେଇ ଶ୍ରଦ୍ଧା?
ସତରେ କେମିତି ମୁଁ ହେବି? ତମେ ପରା ଆଜି ତୁ ବଦଳରେ ତମେ ମତେ ସମ୍ବୋଧନ କରୁଛ। ଯେତେବେଳେ ମତେ ତୁ କହିବ, ସେତେବେଳେ ମୁଁ ତମର ସତରେ ଶ୍ରଦ୍ଧା ହେଇଛି।
କିନ୍ତୁ ମୁଁ ମୋ ମନକୁ ବୁଝେଇ ପାରୁନି, ମୋ ନିଜ ଆଖିକି ବି ମୁଁ ବିଶ୍ୱାସ କରିପାରୁନି।
କାହିଁକି ବୁଝେଇ ପାରୁନ? କାହିଁକି ବିଶ୍ୱାସ କରିପାରୁନ? ଓ, ବୁଝିଲି, ମୋ ଚେହେରା ମଳିନ ପଡ଼ିଯାଇଛି, ସୁନ୍ଦରୀରୁ ମୁଁ ଅସୁନ୍ଦରୀ ପାଲଟି ଯାଇଛି, ରୋଗିଣା ବି ଦେଖାଯାଉଛି। କାଳେ ସତ ମନେ କଲି ବିଶ୍ୱାସ କରିଦେଲେ କାଳେ ମୁଁ ତୁମକୁ ଓଲଟି ବାହା ହବାକୁ ଜିଦ୍ ଧରିବି, ସେଥିପାଇଁ ଅବିଶ୍ୱାସୀ ମନେ କରି ମତେ ମିଛ ବୋଲି ଭାବୁଛ ନା?
କାହିଁକି ଏମିତି ସବୁ କଥା କହି ମତେ ଲଜ୍ଜାରେ ପୋତି ପକଉଛୁ କହିଲୁ?
ଏ କଣ ମତେ ବାହା ହୋଇ ମୋ ସହିତ ସଂସାର କରିବାକୁ ତମର ଇଚ୍ଛା ହଉଛି?
ମରିଗଲା ସାପକୁ ମାରି ଉଠେଇ ଆଉ ଥରେ ମାରିଲେ ନିଜ ଦେହଟା ସିନା ଅପବିତ୍ର ହବ, ହେଲେ ସାପ କଣ ଆଉ ଥରେ ତା ସ୍ୱଭାବ ପୁଅ ଦେଖେଇ ପାରିବ?
ହେଲେ ତମେ ଏବେ ବଞ୍ଚିଛ।
କାହିଁକି ତୁ ମତେ ବଞ୍ଚେଇ ଦେଲୁ? ତା ଜୀବନର ଏତେ ବଡ଼ ଶତ୍ରୁକୁ ମରିଯିବାକୁ ନ ଦେଇ କାହିଁକି ତୁ ଏତେ ବଡ଼ ତ୍ୟାଗ କଲୁ? କୋଉ ସ୍ୱାର୍ଥ?
କିଛି ବି ମୋର ସ୍ୱାର୍ଥ ନାହିଁ।
ତାହେଲେ?
ଖାଲି ତମ ପ୍ରେମ ଭଲ ପାଇବାର ମୁଁ ପ୍ରତିଦାନ ଦେଇଛି।
ମାନେ?
ତମ ପ୍ରେମ, ତମ ଭଲ ପାଇବାକୁ ମୁଁ ଗ୍ରହଣ କରି ତମକୁ ଭଲ ପାଇନି କି ପ୍ରେମ କରିନି, ଏକଥା ସତ। ମାତ୍ର ତମର ମୋ ପ୍ରତି ଅଗାଧ ଭରା ବିଶ୍ୱାସ, ପ୍ରେମ, ଭଲ ପାଇବାକୁ ମୁଁ ମର୍ମେ ମର୍ମେ ଅନୁଭବ କରୁଛି।
ମୁଁ ତୋ ଜୀବନକୁ ତ ମୁଁ ଯନ୍ତ୍ରଣାମୟ କରିଦେଇଛି। ତତେ ଚରିତ୍ରହୀନ ବେଶ୍ୟା କହି ଏ ସମାଜରେ ମୁଁ ତତେ ନିନ୍ଦିତ କରିଛି।
ଆଉ ତମେ ସବୁ କରିଛ, ତାହା ହଉଛି ମୋ ହୃଦୟର ଭୀଷଣ ରାଗ ଆଉ ଆନ୍ତରିକତାର ଅଭିମାନ। ହୃଦୟ ଦେଇ ଭଲ ପାଉଥିବା ମଣିଷ ଯେତେବେଳେ ନିରାଶ ନିଆଁର ଜଳି ଉଠେ, ସେତେବେଳେ ସେ ପ୍ରତିଶୋଧ ପରାୟଣ ହୋଇ ସେଇ ନିଆଁରେ ତା ପ୍ରେମିକାକୁ ଜାଳି ପୋଡ଼ି ପାଉଁଶ କରିଦବ। ତମେ ତ ଠିକ ସେଇଆ କରିଛ।
କିନ୍ତୁ ତୋ ଇଜ୍ଜତକୁ ଅପହରଣ କରି ତୋ ଚରିତ୍ରକୁ ମୁଁ କଳୁଷିତ କରିଦେଇଛି। ସମାଜରେ ତୁ ଆଜି ଚରିତ୍ରହୀନ।
ତମେ କୋଉ ଆଉ ଚରିତ୍ରବାନ ହେଇକି ଅଛ କି? ପ୍ରେମ କରି ତମ ପ୍ରେମକୁ ନିଜ ହାତରେ ତମେ ପୋଡ଼ି ପାଉଁଶ କରିଦେଇଛ। ତା ଫଳରେ ଆମ ଉଭୟ ପୋଡ଼ା ଗଙ୍ଗା।
ଏଇ ମୋର ଏତେ ଏତେ କୁକର୍ମ ପାଇଁ ମୋ ଉପରେ ତୋର ରାଗ ହୁଏନି?
ନା, ରାଗ ହୁଏନି, ବରଂ ଦୟା ହୁଏ। ତମ ପାଖରେ ସବୁ କିଛି ଥାଇ ଗୋଟେ ଗରିବ ଅସହାୟ ଝିଅର ପ୍ରେମ ପାଇବାକୁ ତମେ କେମିତି ଭିକାରୀ ପାଲଟି ଗଲ?
ତାମାନେ କଣ କିଡନୀ ଦାନ କରି ମତେ ଦୟା କରିଛୁ?
ନା, ଦୟା ନୁହଁ, ସାହାଯ୍ୟର ପ୍ରତିବଦଳ।
କି ସାହାଯ୍ୟ?
ଯୋଉଦିନ ଟାଉନ ଭିତରେ ତମ ସହିତ ପ୍ରଥମ ସାକ୍ଷାତ ହେଇଥିଲା, ମନେ ଅଛି? ଏ ସହରର ମଣିଷ ରୂପୀ ପଶୁ ଜାନୁଆର ମାନଙ୍କ ଠାରୁ ମୁଁ କେମିତି ରକ୍ଷା ପାଇବି, ସୁରକ୍ଷିତ ମୋ ଘର କେମିତି ମୁଁ ପହଞ୍ଚିବି ମୁଁ ଭାବୁଥିଲା ବେଳେ ତମେ ମତେ ବାଇକର ଧକ୍କା ଦେଇଥିଲ ସତ, କିନ୍ତୁ ନିରାପତ୍ତାରେ ଆଣି ମତେ ମୋ ଘରେ ପହଞ୍ଚେଇ। ସେଦିନ ଅନୁଭବ କରିଥିଲି, ତମେ ମଦ୍ୟପ ହେଲେ ବି ତମେ ଜଣେ ଉତ୍ତମ ଚରିତ୍ରର ମଣିଷ।
ତାହେଲେ ତୁମ ପ୍ରେମକୁ ଗ୍ରହଣ କଲୁନି କାହିଁକି?
ନିଜକୁ ତମ ପାଖରେ ମୁଁ ଅଯୋଗ୍ୟ ମନେ କଲି। ମୋ ପାଇଁ ତମ ବଂଶ ଖାନଦାନରେ ତମକୁ କଳଙ୍କିତ ଅଧ୍ୟାୟ ସୃଷ୍ଟି କର ମୁଁ ଆଦୌ ଇଚ୍ଛା କରୁନଥିଲି।
ଏଇ କଥାଟା ତୁ ମତେ ହେଲେ ଆଗରୁ କହିଥାନ୍ତୁ, ବୁଝିଥିଲେ ନଥାନ୍ତା ବାକି ଏତ ଇଜ୍ଜତରେ ମୁଁ କଳଙ୍କ ଲଗେଇ ନଥାନ୍ତି।
ତାହା ହିଁ ମୋର ପ୍ରାପ୍ୟ ଥିଲା ଆଉ ତମ ପ୍ରେମର ଆତ୍ମସନ୍ତୋଷ ଥିଲା। ଯୋଉଦିନ ରାସ୍ତାରେ ରାତିର ସୁଯୋଗ ନେଇ ମୋ ଦେହଟାକୁ ତମେ ଜୋର କରି ଉପଭୋଗ କଲ, କିଛି ମୁହୂର୍ତ୍ତ ପାଇଁ ତମ ଉପରେ ମୋ ରାଗ ସୃଷ୍ଟି ହେଇଥିଲା ସତ, ମାତ୍ର କୁଆଁରୀ ଜୀବନର ଯୌବନ ଭରା ଦେହଟା ମୋର ଯେତେବେଳେ ବଳିଷ୍ଠ ବାହୁ ବନ୍ଧନ ଭିତରେ ହଜିଗଲା, ସେତେବେଳେ ନାରୀ ପୁରୁଷର ଦେହର ମିଳନର ଅପୂର୍ବ ସ୍ୱାଦ ମୁଁ ପାଇଗଲି। ତମେ ତମ କଥା କହି ଚାଲିଗଲା ପରେ ପ୍ରତିଶୋଧର ମନୋଭାବ ମନରେ ସୃଷ୍ଟି ହେଇନଥିଲା, ମନର ସୃଷ୍ଟି ହେଇଥିଲା ଅନେକ ପ୍ରଶ୍ନର ବିଚାର।
ପ୍ରଶ୍ନର ବିଚାର ମାନେ?
ଅର୍ଥର ଅଭାବ ନଥିବା ସତ୍ତ୍ୱେ ତମ ବେଶ୍ୟାଳୟ ଯାଇ ନିଜ ଦେହକୁ ପ୍ରଶମିତ ନ କରି ମତେ ପସନ୍ଦ କରୁଥିଲ କାହିଁକି?
ଏହା ହେଉଛି ଭଲ ପାଇବାର ଅନ୍ୟ ଏକ ଆତ୍ମସନ୍ତୋଷ।
ହେ ଭଗବାନ! ଏତେ ଜ୍ଞାନ ତୁ ଶିଖିଲୁ କୋଉଠୁ? କେମିତି ତୁ ଏତେ ମହାନ ହେଇପାରିଲୁ? କେମିତି ତୋ ଋଣ ମୁଁ ଶୁଝିବି?
ମୁଁ ତ କିଛି ଋଣ ଦେଇନି ତମକୁ। ଋଣ ସୁଝିବାର ପ୍ରଶ୍ନ ଆସୁଛି କାହିଁକି? ମୁଁ କେବଳ ପ୍ରତିବଦଳ କରିଛି ତମ ସାହାଯ୍ୟର, ତମ ପ୍ରେମର। ହଁ, ଆଉ ଗୋଟେ କଥା, ନା ମୋର ତମ ପ୍ରତି ପ୍ରେମ ସୃଷ୍ଟି ହେଇଛି, ନା ତମ ହାତର ଶଙ୍ଖା ସିନ୍ଦୁର ପିନ୍ଧିବାର ଇଚ୍ଛା ମୋ ମନରେ ଅଛି। ମନରେ ଅଛି କେବଳ ଗୋଟିଏ କଥା, ଯଦି ତମେ ମତେ ହୃଦୟ ଦେଇ ଭଲ ପାଉଥାଅ, ତାହେଲେ ମୋର ଏଇ କଥାଟା ତମେ ରଖିବ। ଜୀବନର ଅବଶିଷ୍ଟ ସମୟ ଗୋଟେ ଉତ୍ତମ ମଣିଷର ପରିଚୟ ଦେଇ ବଞ୍ଚିବ। ମଦ ଠାରୁ ନିଜକୁ ଦୂରେଇ ଏମିତି କିଛି ଭଲ କର୍ମ କର, ଯାହା ତମ ବଂଶ ଖାନଦାନ ପାଇଁ ସୁନାମ ଆଣିଦେବ।
ରଖିବି ଲୋ, ତୋ କଥା ମୁଁ ନିଶ୍ଚୟ ରଖିବି। ତୋର ଏତେ ବଡ଼ ତ୍ୟାଗର ମୂଲ୍ୟ ମୁଁ ନିଶ୍ଚୟ ଦେବି। ହେଲେ ମୋର ସବୁ କୁକର୍ମ ପାଇଁ ତୁ ମତେ ଥରୁଟିଏ କ୍ଷମା କରିଦେ।
କ୍ଷମା କରିଦେବି। ଏବେ ମୁଁ ମୋ ଜୀବନ ଯେତେବେଳେ ଯୋଉ ରାତିରେ ତମକୁ ଭେଟିବି, ବିନା ଦ୍ୱିଧାରେ କହିପାରିବି, ରାତି ସୁନ୍ଦରକୁ ମୋ ସାଥୀ ବି ସୁନ୍ଦର।
ତୋ ପାଦ ତଳେ ବନ୍ଧା ମୁଁ ସବୁଦିନ ପାଇଁ।
ସାଥୀ ସୁନ୍ଦର।